ଏଯାବତ୍ ବ୍ରିଟେନ ଓ ନାଟୋର ନୌସେନା ଏଡମିରାଲ ଗୋର୍ସ୍କୋଭର ଅପେକ୍ଷାରେ ଅଛନ୍ତି। କେବେ ଏହି ଜାହାଜ ବ୍ରିଟେନ ଦେଇ ଅତିକ୍ରମ କରିବ ତାହାକୁ ସମସ୍ତଙ୍କ ଅପେକ୍ଷା। ସମୁଦ୍ରରେ ପହଁରୁଥିବା ଏ ହେଉଛି ରୁଷିଆ ନୌସେନାର ଫ୍ରିଗେଟ୍ ଏଡମିରାଲ ଗୋର୍ସ୍କୋଭ। ରୁଷିଆର ଦାବି ଯେ ରୁଷିଆ ନୌସେନାର ଏ ହେଉଛି ବିଧ୍ୱଂସକ ଯୁଦ୍ଧପୋତ। ଏହାକୁ ନଷ୍ଟ କରିବା ପାଇଁ କାହା ପାଖରେ ଅସ୍ତ୍ର ନାହିଁ। ଏଡମିରାଲ ଗୋର୍ସ୍କୋଭ ମଲ୍ଟିରୋଲ ଯୁଦ୍ଧ ଜାହାଜ। ଏଥିରେ ଲମ୍ବା ଦୂର ପର୍ଯ୍ୟନ୍ତ ମିସାଇଲ ରହିଛି। ଏହାର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଅତ୍ୟନ୍ତ ଭୟଙ୍କର। ଏହା ପ୍ରାୟ 9000 କିଲୋମିଟର ପରିଧିରେ ଅପରେଟ୍ କରିପାରିବ। ଏହାର ସର୍ବାଧିକ ବେଗ 55 କିଲୋମିଟର। ସମୁଦ୍ର ଭିତରେ ଯେକୌଣସି ୱାରସିପ୍ ପାଇଁ ଏହି ବେଗକୁ ଭଲ ବୋଲି ବିବେଚନା କରାଯାଏ। ଆଉ ସେଥିରେ ପୁଣି ଯଦି ଜିର୍କାନ ଭଳି ହାଇପରସୋନିକ୍ ମିସାଇଲ ଖଞ୍ଜା ଯାଇଥାଏ, ତେବେ ଏହାକୁ ଦେଖି ପୁତିନ ସେନାର ଛାତି ଚଉଡ଼ା ହୋଇଯାଇଥାଏ। ପୁତିନ ଦାବି କରିଥିଲେ ଯେ ଜିର୍କାନ ରୁଷିଆ ନୌସେନାରେ ସାମିଲ ହେବା ପରେ ତାଙ୍କର ଶକ୍ତି ବୃଦ୍ଧି ପାଇବ। ଏବେ ଏହା ସତ ହେବାକୁ ଯାଉଛି।
На Украину поступают вооружения из бывших стран Варшавского договора, в основном советского производства. И вот это действительно близко к исчерпанию. Там мы практически все выбивали, повыжгли, там несколько десятков можно насчитать единиц бронетехники. Но разница между нами, скажем, и теми, кто нам противостоит, заключается в том, что, скажем, украинский ВПК.
2022ରେ ବେରସେଣ୍ଟ ସାଗରରେ ଏହି ମିସାଇଲ ପରୀକ୍ଷଣ କରାଯାଇଛି। ଏହାର ଭିଡିଓ ଦେଖନ୍ତୁ। ଏ ହେଉଛି ରୁଷିଆ ନୌସେନାର ଫ୍ରିଗେଟ୍ ଏଡମିରାଲ ଗୋର୍ସ୍କୋଭ। ଫ୍ରିଗେଟ୍ର ଡେକ୍ରେ ଏକ ଛୋଟ କବାଟ ଖୋଲିଥାଏ। କମାଣ୍ଡର ଓଲଟା ଗଣତି ଆରମ୍ଭ କରନ୍ତି। ଏହାପରେ ଅଧିକାରୀ ଏକ ଲାଲ ରଙ୍ଗର ବଟନ ଦବାଇ ଦିଅନ୍ତି। ଏହାପରେ ଜାହାଜରୁ ନିଆଁ ବାହାରେ ଏବଂ ଟାର୍ଗେଟ ଆଡ଼କୁ ଆଖି ପିଛୁଳାକେ ମାଡ଼ିଯାଏ ମିସାଇଲ। ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ଏହି ଭିଡିଓକୁ 2022 ମସିହା ମେ 28 ତାରିଖରେ ଜାରି କରିଥିଲା। ପୁତିନଙ୍କ ଫାୟାର ପାୱାର ତାଙ୍କ ମିସାଇଲ ଉପରେ ନିର୍ଭର କରେ। ପୁତିନ ଲଗାତାର ଭାବେ ଏଭଳି ଭିଡିଓ ରେକର୍ଡ କରିଥାନ୍ତି ଆଉ ଏହାର କ୍ଲିପ୍ ଭାଇରାଲ ହୁଏ। ଏଥିରେ ସନ୍ଦେହ ନାହିଁ ଯେ ରୁଷିଆ ଅନେକ ମିସାଇଲ କ୍ଷେପଣ କରୁଛି। ୟୁକ୍ରେନର ଅନେକ ସହରକୁ ଏହି ମିସାଇଲ ଗୁଡ଼ିକ ଛାରଖାର କରୁଛନ୍ତି। ପୁତିନ କ୍ରୁଜ ମିସାଇଲ କଲିବ୍ର ମଧ୍ୟ ଲଞ୍ଚ କରିଛନ୍ତି। ସେ ବାଲିଷ୍ଟିକ୍ ମିସାଇଲ ଇସ୍କନ୍ଦର ମଧ୍ୟ ହମଲା କରିଛନ୍ତି। ପୁତିନ ନିଜର କୋଷ୍ଟାଲ ଡିଫେନ୍ସ ସିଷ୍ଟମର ଅଂଶ ବୈସନ କ୍ରୁଜ ମିସାଇଲ ମଧ୍ୟ ଲଗାତାର ଲଞ୍ଚ କରିଛନ୍ତି। ତାଙ୍କର ଆଣ୍ଟିସିପ୍ ମିସାଇଲ ଉରାନ ମଧ୍ୟ ଆକ୍ରମଣରେ ସାମିଲ ହୋଇଛି। ଗତବର୍ଷ ଫେବୃଆରୀ 24ରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧକୁ 11 ମାସ ହେବାକୁ ଯାଉଛି। ଏହା ସମସ୍ତେ ଜାଣନ୍ତି, କିନ୍ତୁ ଏହାର ଅନ୍ତ କେବେ ହେବ ତାହା କେହି ଜାଣନ୍ତି ନାହିଁ। ଗତ 10 ମାସ ଧରି ରୁଷୀୟ ସେନା ଏହି ମିସାଇଲ ଗୁଡ଼ିକ ଦ୍ୱାରା ୟୁକ୍ରେନକୁ ଛାରଖାର କରିଛି। ଏହାରି ଭିତରେ ପୁତିନଙ୍କ ଉପରେ ମଧ୍ୟ ଅନେକ ଚାପ ଅଛି। ନାଟୋ ଦେଶଗୁଡ଼ିକ ପୁତିନଙ୍କ ଉପରେ ଅନେକ ପ୍ରତିବନ୍ଧକ ଲଗାଇଛନ୍ତି। ଅନ୍ୟପଟେ ପୁତିନ ବାରମ୍ବାର ଚେତାବନୀ ଦେଉଛନ୍ତି, ରୁଷିଆ ଓ ୟୁକ୍ରେନ ମଝିକୁ ଯିଏ ଆସିବ ପରିସ୍ଥିତି ଭୟଙ୍କର ହେବ ବୋଲି ରୁଷିଆ ରାଷ୍ଟ୍ରପତି ବାରମ୍ବାର ଧମକ ଦେଉଛନ୍ତି। ଏସବୁ ଭିତରେ ଜିର୍କାନ ପୁତିନଙ୍କ ନୂଆ ଚ୍ୟାଲେଞ୍ଜ। ଏହାକୁ ନେଇ ଜେଲେନ୍ସ୍କିଙ୍କଠାରୁ ଅଧିକ ଭୟଭୀତ ଅଛନ୍ତି ବ୍ରିଟେନ ଓ ଆମେରିକା। ପୁତିନ ସେନାର ହମଲାକୁ ନେଇ ଚିନ୍ତିତ ଜେଲେନ୍ସ୍କି ସେନା।
ଏଥିଯୋଗୁଁ ୟୁକ୍ରେନ ସେନା ମଧ୍ୟରେ ସପ୍ଲାଇ ଚେନ୍ ଅଛି। ଏହା ଉପରେ ରୁଷୀୟ ସେନା ଲଗାତାର ଆଟାକ୍ କରୁଛନ୍ତି। ରୁଷିଆ ପକ୍ଷରୁ ଜାରି କରାଯାଉଥିବା ପ୍ରତିଟି ଭିଡିଓ ଦର୍ଶାଉଛି ଯେ ଯୁଦ୍ଧ ଏବେ ସରିବ ନାହିଁ। ପୁତିନଙ୍କ ଯୋଜନା ଅନୁଯାୟୀ ଧୀରେ ଧୀରେ ୟୁକ୍ରେନର ପ୍ରତିଟି ସହର ଉପରେ ବିପଦ ଘନାଉଛି। ଜିରକାନ ଭଳି ହାଇପରସୋନିକ ମିସାଇଲ ତ କେବଳ ନାଟୋକୁ ଦୂରରେ ରଖିବା ପାଇଁ ଅଛି। Bureau report, News 18 Odia.